ସାପ କାମୁଡ଼ା ଜନିତ ମୃତ୍ୟୁ କମାଇବାକୁ ରାଜ୍ୟ ସରକାରଙ୍କ ନୂଆ ରଣନୀତି। ସାପ କାମୁଡ଼ା ରୋଗୀଙ୍କୁ ବୋହିବାକୁ ପ୍ରତି ଗାଁରେ ରହିବ ହାଲୁକା ଷ୍ଟ୍ରେଚର। ବିଷାକ୍ତ ସାପ ସମ୍ପର୍କରେ ଲୋକଙ୍କୁ ସଚେତନ ପାଇଁ ଗାଁରେ ଲଗାଯିବ ପୋଷ୍ଟର। ପ୍ରଥମ ପର୍ଯ୍ୟାୟରେ ପାଇଲଟ ପ୍ରକଳ୍ପ ଆଧାରରେ ରଣନୀତି ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ରାଜ୍ୟବ୍ୟାପୀ ଲାଗୁ କରାଯିବ। ମଣ୍ଡି ଅବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ଖାଦ୍ୟ ଯୋଗାଣ ମନ୍ତ୍ରୀ ରଖିଲେ ପ୍ରତିକ୍ରିୟା। କହିଲେ, ମଣ୍ଡିରେ ନାହିଁ କୌଣସି ସମସ୍ୟା। ଡିସେମ୍ବର 22ରୁ 28 ପର୍ଯ୍ୟନ୍ତ ମଣ୍ଡିକୁ ଚାଲ ଅଭିଯାନ କରିବ ବିଜେପି। ଦଳୀୟ କର୍ମୀ ମଣ୍ଡିକୁ ଯାଇ ଦେଖାଦେଇଥିବା ଅବ୍ୟବସ୍ଥା ବାବଦରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିବେ। ଆସନ୍ତା 21 ତାରିଖରେ ରାଜ୍ୟର 58ଟି ଉପଜିଲ୍ଲାପାଳଙ୍କ ଅଫିସରେ ଏନେଇ ଦାବିପତ୍ର ଦେବ ରାଜ୍ୟ ବିଜେପି। 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବାକୁ ରାଜସ୍ଥାନ ସରକାରଙ୍କ ଘୋଷଣା। ବିପିଏଲ୍ ପରିବାରକୁ 500 ଟଙ୍କାରେ ମିଳିବ ରୋଷେଇ ଗ୍ୟାସ୍ ସିଲିଣ୍ଡର। 500 ଟଙ୍କା ଲେଖାଏଁ ବର୍ଷକରେ 12ଟି ସିଲିଣ୍ଡର ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅଲୱାରର ଏକ ସଭାରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଭାରତର ଅଗ୍ନି 5 କ୍ଷେପଣାସ୍ତ୍ରକୁ ନେଇ ବିଶ୍ୱରେ ଚର୍ଚ୍ଚା। ଚୀନ ପାକିସ୍ତାନ ପାଇଁ ଚେତାବନୀ। 5000 କିଲୋମିଟର ରହିଛି ମିଜାଇଲର ରେଞ୍ଜ। 7000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କ୍ଷମତା ରଖିଛି। ଡିଆରଡିଓର ସୂଚନା ଅନୁଯାୟୀ, ଚୀନ ସୀମାନ୍ତ ତୱାଙ୍ଗ ସେକ୍ଟରରେ ଡ୍ରାଗନ ସେନା ସହ ସଂଘର୍ଷ ପରେ ଚାନ୍ଦିପୁରରୁ ସଫଳତାର ସହ ଅଗ୍ନି 5 ମିଜାଇଲର ପରୀକ୍ଷଣ କରିଥିଲା ଭାରତ।